ଯେଉଁଦିନ ରାହୁଲ ଗାନ୍ଧୀକି ସଂସଦ ପଦରୁ କାଢ଼ିଲା, ସେଇଦିନଠୁ ଚାଲିଯାଇଛି, ଗଣତନ୍ତ୍ର ନାହିଁ। ଏଇନା କେବଳ ପଇସା ତନ୍ତ୍ର, ଲୋକତନ୍ତ୍ର। ତମର ଯଦି ପ୍ରକୃତରେ କରିବାର ଥିଲା, ତମ ନିର୍ବାଚନ ବେଳେ ଯାଇ ଆଗୁଆ ଥାନ୍ତ, ତମ ଲୋକକୁ ଏକାଠି କରିଥାନ୍ତ, ପ୍ରେସ୍ ଡାକିଥାନ୍ତ। ଆଉ ତମେ ଗୋଟେ ଜାଣି ଶୁଣିକି ସିଏ ଏଇନା ଯୁଆଡ଼େ ଯାଉଛି ଗଡ଼, ମୁଁ ଗଡ଼ ଦେଖିନି, କିନ୍ତୁ ଆକୁ ଯଦି ଦେଖିଲି 50 ବର୍ଷ ରାଜନୀତି ଭିତରେ ଗଡ଼। ଏ ଯୁଆଡ଼େ ଯାଉଛନ୍ତି ପୋଲିସ ଫୋର୍ସ, ଗୁଣ୍ଡା ଫୋର୍ସ। ତୋର ଦରକାର ଥିଲା କ'ଣ? ସିଏ ଗଲା ପରେ ତୁ ତୋର ଯିଆ ଆଗରେ ଫୁଟିଆଣି ମାରିକିରି ମୁଁ ଏମିତି ପଳେଇବି, ତାଡ଼ିଦେବି। ଆକୁ ସେକିଲେ, ଗାଡ଼ି ଭିତରେ ପୂରେଇ ଦେଲେ, କହିଲେ ଇଆଡ଼େ ନେଇଯା ସିଆଡ଼େ, ଇଏ ଇଆଡ଼େ ରହିଲେ। କାହାର ଗଲା? ଗୋଟା ଏମଏଲଏ ଇଜ୍ଜତ ପଳେଇଲା। କାହିଁ ଏଭଳିଆ କାମ କରୁଛ ତମେ? ଏମଏଲଏ ହେଇକି ମର୍ଯ୍ୟାଦା କ୍ଷୁଣ୍ଣ କରୁଛ ବି ଗୋଟେ ବିଧାୟକର। ଆମ ଯାଇଥାନ୍ତ, ମନେକର ଆମେ ବିରୋଧ କରିଥାନ୍ତୁ, ଜଟଣୀ ଗଲା, ଏମିତି ପଶିଯିବ? ବିରୋଧ ମାନେ ହଜାରଟା ବିରୋଧ। ଏ ଫୁଲାକିଆ ଉପରେ ଉପରେ ବିରୋଧ, ଏ କାମ ନୁହଁ ପବ୍ଲିସିଟି ପାଇଁ। ସେ ତାର ଯାଉ ତାର ସୁପରଭିଜନ କରିବା ପାଇଁ। ଅଲରେଡ଼ି 27ଟା ଜିଲ୍ଲା ଯାଇସାରିଲାଣି, ଆଉ ଦୁଇ ତିନିଟା ଜିଲ୍ଲା ଗଲେ 30ଟା ଜିଲ୍ଲା କଭର କରିବ ସେ। ତମର ଯଦି ବିରୋଧ ଥିଲା, ତମ ନିର୍ବାଚନ ବେଳେ କଲନି, ପ୍ରେସକୁ ରଖିକିରି, ତମ ଲୋକକୁ ରଖିକିରି ତମେ ଗୋଟେ ତାକୁ ଡରେଇବାକୁ ଯାଉଛ। ଆପଣମାନେ ଶୁଣିଥାନ୍ତୁ, ମୋତେ ବି ମୋ ଦଳ ଲୋକକୁ ବେଳେବେଳେ କହୁଛନ୍ତି, ଖାତିର ନାହିଁ। ମୋ 60 ବର୍ଷ ରାଜନୀତି, 67 ଚେୟାରମ୍ୟାନ୍, ମୁଁ 6 ଥର ଏମଏଲଏ, ଏମିତି କୋଉ ଆଇଏସ୍ କୋଉ ସରକାରରେ ମନ୍ତ୍ରୀ ଏମଏଲଏକୁ କୁତ୍ତା କରି ରଖିଛି ଆମମାନଙ୍କୁ? କୁତ୍ତା ମାନେ କ'ଣ? କୁତ୍ତା ମାନେ ବିରାଡ଼ି ଭଳିଆ ଆମକୁ ରଖିଛି ସବୁ, ଆହୁରି ତଳକୁ। ଆଉ ଅଫିସର ମାନଙ୍କୁ ଚୁଚୁନ୍ଦ୍ରା କୁରକୁରୁ ହେଇ ସେ ବାହାରିବେ, କେବଳ ରାତି ହେଲେ କୁରୁ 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 ହେଇକି ବାହାରିବେ। ଇଏ ଚିଫ ସେକ୍ରେଟାରୀ, ଇଏ ଫାଇନାନ୍ସ ସେକ୍ରେଟାରୀ, ସେ ଯୋଉଠି ଯୋଉଟା ଘୋଷଣା କରୁଛି, ଏ 120 କୋଟି ଦିଆଗଲା ତମ ମଠର ଡେଭଲପମେଣ୍ଟ। 3 ଦିନରେ chief secretary, finance secretary order କରି କଲେକ୍ଟର ପାଇଁ ଟଙ୍କା ଥୋଇ ଦିଆଯାଉଛନ୍ତି। ଅମକ ମନ୍ଦିରକୁ ଦିଆଗଲା 30 କୋଟି, ଶାରଳାକୁ ଦିଆଗଲା 10 କୋଟି, କାକଟପୁର ଦିଆଗଲା 20 କୋଟି, କଟକ ଚଣ୍ଡୀକି ଦିଆଗଲା 18 କୋଟି। ସେ ଯେକୌଣସି ଠାକୁର, ଜଗନ୍ନାଥ, ଲିଙ୍ଗରାଜ, ଚାରିଆଡ଼େ ଟଙ୍କା 5 ଦିନ ଭିତରେ ଯାଇ ପହଞ୍ଚି। ଏଷ୍ଟିମେଟ୍ ହେଇନି ଆଗରୁ, ବଜେଟରେ ନାହିଁ ଟଙ୍କା। ଇଏ ଯାହା ଘୋଷଣା କରୁଛି, 10 ଦିନ ଭିତରେ ଟଙ୍କା ପହଞ୍ଚି। ସାରା ରାଜ୍ୟ ବୁଲିକିରି ଯୋଉଠି ଯୋଉଠି ଘୋଷଣା କରେ, କାମ ହେଇଯାଉଛି। ଶୁଭକର କିଏ କେତେ ଦିନ ବଞ୍ଚିବ? ସନ୍ଧ୍ୟା ମହାପାତ୍ର ମୋର ଗୋଟେ ଭଉଣୀ, ମହିଳା କଂଗ୍ରେସର ନେତ୍ରୀ, ପରଦିନ ମୋ ପାଖରେ ବସି ମିଟିଂ ଆଟେଣ୍ଡ କଲେ, ଏଇନା ଚାଲିଗଲେ। ମୁଁ ଏଇନା ଆପୋଲୋରୁ ତାକୁ ରିଲିଜ୍ କରି ଆସୁଛି। ସନ୍ଧ୍ୟା ମହାପାତ୍ର ଏ ଭୁବନେଶ୍ୱର ମୋ ସାଥିରେ 50 ବର୍ଷ ହେଲା କାମ କରୁଥିଲେ। ସେ ରାତିରେ ବି ଠିକ୍ ଥିଲେ, ସକାଳୁ ଚା ପିଉଛନ୍ତି, ଫଟ କରି ଗଳି ପଡ଼ିଲେ। ଆପୋଲୋରେ ଯାଇଥିଲେ, ମୁଁ ଏଇନା ରିଲିଜ୍ କରି ଆସୁଛି। କେତେବେଳେ କ'ଣ ହବ କିଏ କହିବ? ଗଣତନ୍ତ୍ର ଆଉ ନାହିଁ। ଯେଉଁଦିନ ରାହୁଲ ଗାନ୍ଧୀକି ସଂସଦ ପଦରୁ କାଢ଼ିଲା, ସେଇଦିନଠୁ ଚାଲିଯାଇଛି, ଗଣତନ୍ତ୍ର ନାହିଁ। ଏଇନା କେବଳ ପଇସା ତନ୍ତ୍ର, ଲୋକତନ୍ତ୍ର। 450 ହେଭି ପୋଷ୍ଟ, 3 କମିଶନର, ଇଞ୍ଜିନିୟର ଅର୍ଡ଼ର ହେଇଛି। ଇଆଡ଼େ ପାଣି ଟ୍ୟୁବୱେଲଟା ଆମେ ସଜାଡ଼ି ପାରୁନୁ, ମ୍ୟୁନିସିପାଲିଟିରୁ ନାଳିଟା ସଫା କରିନୁ, ବ୍ଲିଚିଂ ପାଉଡ଼ର ପକେଇ ପାରୁନୁ, ଫିନାଇଲ ପକେଇ ପାରୁନୁ। 450 ପୋଷ୍ଟ କାଲି ଅର୍ଡ଼ର ହେଇଛି। ତେଣୁ ଏଇନା କିଛି କହିହେବନି। ଆଉ 5-7 ମାସେ ଯେଉଁ କହୁଛନ୍ତି ବିଫୋର ଭୋଟ ହେବ, ଏଗୁଡ଼ା ବେକାର କଥା। ସେ ଯେଉଁ ଭଳିଆ ଯାଉଛି, ତମେ ସାମ୍ବାଦିକ ଜାଣିନ? ଏ ଭୁବନେଶ୍ୱର ହେଲା, ଖୋର୍ଦ୍ଧା ଜିଲ୍ଲା ଯାକ କଲେଜର ଛାତ୍ରଛାତ୍ରୀ ଅଣାଗଲା, 30,000 ଲୋକକୁ ଅଣାଗଲା।
5000 ଲୋକ ଛାମୁଣ୍ଡିଆ ହେଲା, 25,000 ଝିଅ ପୁଅ ଓଦା ହେଲେ, ନ ଖାଇ ନ ପିଇ ଗଲେ। କିଏ ଅଛି କହିବା ପାଇଁ? ଯୋଉଠିକି ଯାଉଛି, ଜଟଣୀ, ଖୋର୍ଦ୍ଧା, ବାଲିପାଟଣା, ଯୁଆଡ଼େ ସବୁ ଗାଁରେ ବସ୍ ଲାଗୁଛି। ଗୋଷ୍ଠୀ ଭଉଣୀ 200 ନିଅ, 500 ନିଅ, ଆସ ମିଟିଂ ଆଟେଣ୍ଡ କର। ଖାଲି ନାରୀ ଫଟୋ ଯେମିତି ଟିଭିରେ ଦେଖିବ, ତମ ମିଡ଼ିଆ ଯିବ, ଖାଲି ଚିପିକିରି ବାହାର କରିବ, ଲୋକ ଦେଖିବେ ଚିପା ହେଉଛି, ବାହାରୁଛି। ବୋପାଲୋ, ଖାଲି ମହିଳା କ'ଣ ହେଇଯାଉଛି? କିଏ ପଚାରିବାକୁ ଅଛି? ବିରାଟ ଛାମୁଣ୍ଡିଆ, କୋଉ ପ୍ରାଇମ ମିନିଷ୍ଟର ପାଇଁ ଏମିତି ଛାମୁଣ୍ଡିଆ ହବନି। 11ଟା ଟ୍ରକ୍ ସାଥିରେ ଯାଉଛି, ବିରାଟ ଛାମୁଣ୍ଡିଆ। ତେଣୁ ଗୋଟେ ପ୍ରକାର ଚାଲିଛି, ଚାଲିଛି, ହେଇଯାଉ ଲୋକ।